ପରିବାରକୁ ଦୈବ ସାଜିଲା ବାଧକ, ବେସାହାରା ହୋଇଗଲେ ଦୁଇ ଭଉଣୀ। ସାହାଯ୍ୟର ହାତ ବଢ଼ାଇଲେ ମାନବାଧିକାର କମିଶନ ସଭାପତି ଦେବେନ୍ଦ୍ର ସିଂ। ଭଗବାନଙ୍କର ଏକ ବିଚିତ୍ର ନୀତି, ଦୁଇ କୋମଳମତୀ ଶିଶୁ ଯେଉଁମାନେ କି ଦୁନିଆ ବିଷୟରେ କିଛି ଜାଣିବା ପୂର୍ବରୁ ତାଙ୍କୁ ଦୈବ ସାଜିଲା ବାଧକ। ଦୁଇ ଶିଶୁ ଏବେ ହୋଇଗଲେ ଅନାଥ। ଘଟଣାକ୍ରମେ ଖୋଦ୍ ତାଳଚେର ପୌର ପରିଷଦ 1 ନମ୍ବର ୱାର୍ଡ ରାଇଫଲ କ୍ଲବ ନିକଟରେ ରାଜା ରାଜୁଡ଼ା ଅମଳରୁ ପୁରୁଷାନୁକ୍ରମେ ସେଠାରେ ରହି ଆସୁଥିଲେ। ଉକ୍ତ ପରିବାର ତାଳଚେର ରାଜା ସାହେବଙ୍କ ପାଖରେ ରହି ସେବା ଯୋଗାଇ ପରିବାର ପ୍ରତିପୋଷଣ କରୁଥିଲେ। କାଳକ୍ରମେ ସମୟ ବିତିବା ସହିତ ପରିବାରକୁ ଦୁର୍ଦିନର କଳାବାଦଲ ଘୋଟି ଆସିଥିଲା। ପର୍ଯ୍ୟାୟକ୍ରମେ ଉକ୍ତ ପରିବାର ମୁରବୀମାନେ ଚାଲିଗଲା ପରେ ଜୟଚନ୍ଦ୍ର ସିଂ ବୟସ 58 ଓ ତାଙ୍କ ସ୍ତ୍ରୀ ସୁମିତ ସିଂ ବୟସ 39, ଦୁଇ କୋମଳମତୀ ଶିଶୁଙ୍କୁ ନେଇ ଯେନେତେନେ ଉପାୟରେ ଚାରିପାଣି କୁଟୁମ୍ବ ନିଜର ପେଟ ପାଟଣା ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ମାତ୍ର ବିଡ଼ମ୍ବନାର ବିଷୟ, 2021 ମସିହାରେ ଶିଶୁଙ୍କ ମା ସୁମତି ଆରପାରିକୁ ଚାଲିଯାଇଥିବା ବେଳେ ତାଙ୍କର ସ୍ୱାମୀ ଜୟ ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଆଜକୁ 10 ଦିନ ହେବ ଅର୍ଥାଭାବରୁ ଚିକିତ୍ସା ନ କରାଇ ପାରି ଆରପାରିକୁ ଚାଲିଯିବା ଏକ ସମ୍ବେଦନଶୀଳ ଘଟଣା ଘଟିଥିଲେ ହେଁ ସରକାରଙ୍କ ପକ୍ଷରୁ କେବଳ ଉକ୍ତ ପରିବାରକୁ ରାସନ କାର୍ଡରେ ଚାଉଳ ଗଣ୍ଡେ ମିଳୁଥିବା ବେଳେ ରହିବା ପାଇଁ ଘର ଖଣ୍ଡେ ନଥିବାରୁ ଉକ୍ତ ଶିଶୁମାନେ ଭଙ୍ଗା ଦଦରା ଜରିପାଲ ପକାଇ ରହୁଥିବା ଏକ ହୃଦୟ ବିଦାରକ ଦୃଶ୍ୟ ନିଶ୍ଚିତ ଭାବେ ଯନ୍ତ୍ରଣାଦାୟକ ହୋଇଛି। ଏବେ ସେହି ଦୁଇ କୋମଳମତୀ ଶିଶୁ ମଧ୍ୟରୁ କୁମୁଦିନୀ ସିଂ ନବମ ଶ୍ରେଣୀରେ ପଢୁଥିବା ବେଳେ ତାଙ୍କ ସାନ ଭଉଣୀ ସୌଦାମିନୀ ସିଂ ଟାଉନ ଏମ୍ଇ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ତେବେ ଦୁଇ ଭଉଣୀଙ୍କ ଉପରେ ଏବେ କଳା ବାଦଲର ଛାୟା ଘୋଟିଛି। ଏ ଅନାଥ ଦୁଇ ଶିଶୁ ବର୍ତ୍ତମାନ କିପରି ବଞ୍ଚିବେ ସେଥିନେଇ ରାହା ଖୋଜୁଥିବା ବେଳେ ସରକାର ତୁରନ୍ତ ସେମାନଙ୍କୁ ଘର ଖଣ୍ଡେ ଓ ପାଠପଢ଼ାର ସମସ୍ତ ଦାୟିତ୍ୱ ବହନ କରିବାକୁ ସରକାରଙ୍କୁ ଉକ୍ତ ଦୁଇ ଭଉଣୀ ଆକୁଳ ନିବେଦନ କରିଛନ୍ତି। ପୁନଶ୍ଚ ଏ ଖବର ପାଇ ଆଜି ଓଡ଼ିଶା ମାନବାଧିକାର କମିଶନ ସଭାପତି ଦେବେନ୍ଦ୍ର ସିଂଙ୍କ ଉକ୍ତ ଦୁଇ ଅସହାୟ ଶିଶୁଙ୍କ ନିକଟରେ ପହଞ୍ଚି ସହାୟତାର ହାତ ବଢ଼ାଇବା ସହ ସେମାନଙ୍କୁ ତୁରନ୍ତ ସରକାରଙ୍କ ପକ୍ଷରୁ ସେମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଏକ ଘର ଓ ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷା କ୍ଷେତ୍ରରେ ସହଯୋଗ କରାଯାଉ ବୋଲି ଶ୍ରୀ ସିଂ ଦାବି କରିଛନ୍ତି। ଏ ପରିପ୍ରେକ୍ଷୀରେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତେବେ 9776407727ରେ ଯୋଗାଯୋଗ କରିପାରିବେ।
ସୌଦାମିନୀ ସିଂ।
କୋଉ ୱାର୍ଡର ଝିଅ?
1 ନମ୍ବର ୱାର୍ଡ଼ର।
କ'ଣ କହିବ ଝିଅ?
ମୁଁ ଏହା କହିବାକୁ ଚାହୁଁଛି, ଆମ ସରକାର ତରଫରୁ କିଛି ସାହାଯ୍ୟ ମିଳୁ।
କେତେ ଭାଇ ଭଉଣୀ ଆପଣ?
ଦୁଇ ଭଉଣୀ।
ବାପା ମା ଦି ଜଣ ଯାକ?
ନଷ୍ଟ ହୋଇଗଲେ।
କ'ଣ କହିବେ ଆପଣ ପ୍ରଶାସନକୁ, ସରକାରଙ୍କ ତରଫରୁ?
ମୁଁ ଏହା କହିବାକୁ ଚାହୁଁଛି, ସରକାର ତରଫରୁ ଆମକୁ କିଛି ସମାଜସେବୀ ଆଇକିନା ଆମକୁ କିଛି ଦେଇଥିଲେ ବି।
ଆସିଥିଲେ?
ହଁ, ଆସିଥିଲେ।
ଏବେ ଆପଣ ଆଉ କାହାକୁ କ'ଣ ସାହାଯ୍ୟ ମାଗୁଛନ୍ତି?
ମୁଁ ସରକାରକୁ ସାହାଯ୍ୟ ମାଗୁଛି, ଏହା ଆମକୁ କିଛି ସାହାଯ୍ୟ ଦିଅନ୍ତୁ ପାଠ ପଢ଼ିବା ପାଇଁ।
ଯେଉଁ ମୋର ଛୁଆବେଳୁ 5 ବର୍ଷ ହେଲା ଫେଲେରିଆ ହେଇଛି। ତାପରେ ମୋ ଗୋଡ଼ ତ ଏମିତି ଯେ ମୁଁ ଚାଲାବୁଲା କିଛି କରିପାରୁନି ଆଉ।
ଆପଣ ଏଇ ଝିଅର କ'ଣ ଲାଗିବ?
ଖୁଡ଼ି।
ଆପଣଙ୍କ ନାଁ?
ବାସନ୍ତୀ ତରାସିଆ।
କ'ଣ କହିବେ ସରକାରଙ୍କୁ, କ'ଣ କହିବା ପାଇଁ?
ମୋତେ ଭତ୍ତା ଭୁତ୍ତି ଟିକେ କରେଇ ଦିଅନ୍ତୁ ଆଉ ମୁଁ ଚଳିବି, ଆଉ କେମିତି ଚଳିବି ନହେଲେ।
ଆଉ ଏଇ ଛୁଆଙ୍କ ବିଷୟରେ?
ଆଉ ଛୁଆଙ୍କର ଟିକେ ସେମିତି ସୁବିଧା କରାନ୍ତୁ। ଆଉ ବାପା ନାହିଁ, ମା ନାହିଁ ଆଉ।
କେତେ ମାନେ ଏଇ ଭିତରେ ତାଙ୍କୁ ଦେଖା କରିବା ପାଇଁ କିଏ କିଏ ସବୁ ଆସୁଛନ୍ତି? ଛୋଟ ଛୁଆ।
ସମାଜସେବୀ ହେରିକା ସମସ୍ତେ ଆସୁଛନ୍ତି, ଏମିତି ଜଣେ ଦୁଇ ଜଣ ଆସିକି ସାହାଯ୍ୟ ଦେଇକି ଗଲେଣି।
ମୁଁ ଦେବେନ୍ଦ୍ର ସିଂ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଓଡ଼ିଶାର ଷ୍ଟେଟ୍ ପ୍ରେସିଡେଣ୍ଟ, ପବ୍ଲିକ୍ ଡିପାର୍ଟମେଣ୍ଟରେ ଅଛି।
ସାର୍, ଆମର କ୍ୱେଶ୍ଚିନ୍ ଆମର ଏଇ ଅଛି ଯେ ମଝିରେ ଦୁଇଟି ଝିଅ, ଯାହା ମାନେ ଅନାଥ ଝିଅ ଆମେ କହିବା, ଯାହାର ବାପା ମା ନଷ୍ଟ ହେଇଯାଇଛନ୍ତି ଓ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇଥିଲେ, କିନ୍ତୁ ଆପଣ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ, ଆମେ ଦେଖିଥିଲୁ ମଧ୍ୟ। ତ ୟା ଉପରକୁ କ'ଣ ରହିବ ଆପଣଙ୍କର? ମାନେ ଆପଣ ତାକୁ ଭେଟ କରିକିନା ମଧ୍ୟ ଆସିଲେ, ୟା ଉପରକୁ ଆପଣଙ୍କର କ'ଣ ମନ୍ତବ୍ୟ?
ଦେଖନ୍ତୁ, ଯେହେତୁ ମୁଁ ତାଳଚେରରେ ମୋର ଜନ୍ମ ଅଛି, ତ ମୋତେ ଦିନେ ଖବର ମିଳିଲା, ସେଇଦିନ ମୋତେ ମିଳିଲା ଖବର, ଦୁଇଟା ଛୋଟ ଛୁଆ ଅଛନ୍ତି ଯାହାର ମା ଇଲେକ୍ଟ୍ରିକ୍ ଆକ୍ସିଡେଣ୍ଟରେ ମରିଯାଇଥିଲେ ଆଉ ତାଙ୍କ ବାପା ବି କ୍ୟାନ୍ସର ପେସେଣ୍ଟ ଥିଲେ, ସେ ବି ଡେଥ୍ ହେଇଗଲେ ଆଉ ତାଙ୍କର ଶୋଚନୀୟ ପରିସ୍ଥିତି, ତାଙ୍କ ପାଇଁ ସାହାଯ୍ୟ କିଛି ଦିଆଯାଉ। ତ ମୁଁ ଆଉ କିଛି ସାମ୍ବାଦିକମାନେ ଭାଇମାନଙ୍କ ସାଙ୍ଗରେ ଯାଇଥିଲି ମୁଁ ସେ ଜାଗାକୁ ଦେଖିବା ପାଇଁ। ଦେଖିଲା ତାଙ୍କର ପରିସ୍ଥିତି ବହୁତ ବେଶୀ ଖରାପ।
ତାଙ୍କ ଘରେ ତାଙ୍କର ଛୋଟିଆ ଗୋଟେ ଘର ବି ନାହିଁ, ଛୁଆ ଦୁଇଟା ଏକୁଟିଆ ବସିଛନ୍ତି। ତ ମୁଁ ତାଙ୍କୁ ପଚାରିଲି, ତୁମର କ'ଣ ଏଇଭଳି ତୁମର କାହିଁକି ହେଲା, ତୁମେ କାହିଁ ଘର କରିନ? ସେ ଛୁଆ ଦୁଇଟା କହିଲେ, ତାଙ୍କର ଜଣେ ଦାଦା ଥିଲେ, ଦାଦା କହିଲେ ନାହିଁ, ଆମେ ଘର ପାଇଁ ଆପ୍ଲାଏ କରିଛୁ କିନ୍ତୁ ଆମକୁ ଘର ଖଣ୍ଡେ ମିଳିନାହିଁ। ଆଉ ତୁମେ କ'ଣ କରୁଛ? ନା, ମୁଁ ମୋ ଦାଦାଙ୍କ ଘର ଅଛି, ସେମାନେ ଆମକୁ ଖାଇବା ପାଇଁ ଦେଉଛନ୍ତି। ଯଦି ଆମର ତାଳଚେର, ଯିଏକି ପ୍ରତିଦିନ ଶହ ଶହ କୋଟି ଟଙ୍କାର ରୟାଲ୍ଟି ପାଉଛନ୍ତି, ଆମ ପଇସାରୁ ପୁରା ଓଡ଼ିଶାର ବହୁତ ଜାଗା ରୟାଲ୍ଟି ଯାଉଛି, ଯଦି ଆମ ତାଳଚେର, ସର୍ବ ପୁରାତନ ସହର ତାଳଚେର, ଏଠୁ ଆମର ଯଦି ଲୋକମାନେ ଏଇଭଳିଆ ଅବସ୍ଥାରେ ରହିବେ, ଇନ୍ଦିରା ଆବାସ ପାଉନାହାନ୍ତି, ଲୋକଙ୍କର କିଛି ଡେଭଲପ୍ ହେଇପାରୁନି, ତ ମୋ କହିବା ମତଲବ ଯଦି ସେ ଛୁଆ ଦୁଇଟାଙ୍କୁ କିଛି ତାଙ୍କ ରକ୍ଷଣାବେକ୍ଷଣ ସରକାର କରୁ। ମୁଁ ଆମର ହ୍ୟୁମାନ୍ ରାଇଟ୍ସ ତରଫରୁ ତାଙ୍କୁ ଆପଣଙ୍କୁ ଏତିକି କହୁଛି, ଆପଣ ମିଡ଼ିଆମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଲାଗନ୍ତୁ, ସେ ଛୁଆ ଦୁଇଟା ଘର ଦିଆଯାଉ, ତାଙ୍କର କି ସେମାନେ ପରିବାର ତାଙ୍କୁ ପୋଷିବେ ସେଇ ବିଷୟରେ ବନ୍ଦୋବସ୍ତ କରାଯାଉ, ଆଉ ତାଙ୍କର ଏଜୁକେସନ୍ ଧ୍ୟାନ ଦିଆଯାଉ। କାରଣ ଏଇ ତାଳଚେରର ଗୁଡ଼ାଏ ପଇସାରେ ବହୁତ ଲୋକ ଡେଭଲପ୍ ହେଉଛନ୍ତି, କିନ୍ତୁ ଯଦି ଆମ ଛୁଆ ଗୁଡ଼ାକ ଏଠି ଏଇଭଳିଆ ଅବସ୍ଥାରେ ରହିବେ, ଆମର ପରିବାର ଏଇଭଳିଆ ଅବସ୍ଥାରେ ରହିବେ, ତାହେଲେ ସେ ତାଳଚେର ରହିକିନି ମୂଲ୍ୟ କ'ଣ?
ସାର୍, ଏଇଭଳି ବହୁତ ତାଳଚେରରେ କେସେସ୍ ଅଛି ମଧ୍ୟ। ଏଇଭଳି ପିଲାମାନଙ୍କ ଭଳିଆ ଅଲଗା ବି ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ଯାହାକି ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ଉପରକୁ କ'ଣ ରହିବ?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ କୌଣସି ଦଳକୁ ଆଫେକ୍ଟ କରୁନି, ନା ମୁଁ କଂଗ୍ରେସକୁ ଆଫେକ୍ଟ କରୁଛି, ନା ବିଜେପି ଆଫେକ୍ଟ କରୁଛି, ନା ବିଜେଡ଼ି। ଯେହେତୁ ମୁଁ ଗୋଟେ ପୋଷ୍ଟରେ ଅଛି, ସେଇ ପୋଷ୍ଟଟା ମୁଁ ଚାହୁଁଛି, ସେଇ ପୋଷ୍ଟରେ ଯଦି ମୁଁ ଅଲ୍ ଓଭର ଓଡ଼ିଶାର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି, ତ ମୁଁ ଯେଉଁଠି ଜନ୍ମ, ମୋର ଯେଉଁ କର୍ମ, ସେଇ ଜାଗାରେ ମୁଁ ଡେଭଲପ୍ କରିବି। ଏଇଟା କୌଣସି ରାଜନୈତିକ ଦଳ ଏଟାକୁ ଭାବିବେନି ଯେ ମୁଁ ଆଜି ଏଇଟା ଦେଉଛି, ବାଇଟ୍ସ ଦେଉଛି ଯେ ମୁଁ କୌଣସି ପଲିଟିକାଲ ଇନଭଲ୍ଭ, ସେମିତି କିଛି ନାହିଁ। ମୁଁ ଜଷ୍ଟ ଲୋକଙ୍କୁ ଭଲ କରିବା ପାଇଁ କାମ କରୁଛି। ସବୁ ଦଳ ଭଲ ଯେ ଏଇଭଳିଆ ପରିସ୍ଥିତି ଆଗକୁ ଯେମିତି ନ ଆସୁ। ଆଉ ତାଳଚେର ପାଇଁ ଧ୍ୟାନ ଦିଅନ୍ତୁ, ଡିଷ୍ଟ୍ରିକ୍ଟ ପାଇଁ ଧ୍ୟାନ ଦିଅନ୍ତୁ, ରାଜ୍ୟ ପାଇଁ ଧ୍ୟାନ ଦିଅନ୍ତୁ, ସମସ୍ତେ କିନ୍ତୁ ଭଲରେ ରୁହନ୍ତୁ। ଆଉ ଆମର ଯେଉଁ ଛୋଟ ଛୋଟ ଛୁଆ, ଯେଉଁମାନେ ଆମ ଦେଶର ଭବିଷ୍ୟତ, ତାଙ୍କର ଜୀବନଟା କିନ୍ତୁ ଭଲ ଇମ୍ପ୍ରୁଭ୍ ହଉ।
ତାଳଚେରରୁ ସାହିଦ ଖାନଙ୍କ report, dreams writer news.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।